ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ସମସ୍ତଙ୍କ ପାଇଁ, ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଗତ ଜାନୁଆରୀରୁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀର ସେମିଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ଫଳ ଏଯାବତ ପ୍ରକାଶ ପାଇନାହିଁ। ତେବେ ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ଼ର ୱେବସାଇଟରେ ଅପଲୋଡ଼ କରାଯିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 24ରେ ପୌର ନିର୍ବାଚନ, ଏଥିପାଇଁ ରାଜନୀତି ସରଗରମ ରହିଛି। ତେବେ ନିର୍ବାଚନ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ସେ କହିଛନ୍ତି, ରାଜ୍ୟରେ କେସ୍ ପଜିଟିଭ୍ ହାର କମ୍ ଥିବାରୁ ପ୍ରଚାର କଟକଣା ନାହିଁ। ସାଧାରଣ ଭାବରେ ଯେମିତି ପ୍ରଚାର କରାଯାଏ, ସେହିଭଳି କରାଯାଇପାରିବ। ଯଦି ଆଗକୁ କେସ୍ ବଢ଼େ, ତେବେ କଟକଣା ଲାଗୁ କରାଯିବ ବୋଲି ନିର୍ବାଚନ କମିଶନର କହିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେବ ତୈଳ ଦର। ସପ୍ତାହ ପରେ 22 ଟଙ୍କା ବଢ଼ିଯିବ ପେଟ୍ରୋଲ ଡିଜେଲ ଦର। ନିର୍ବାଚନ ଯୋଗୁଁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। କିନ୍ତୁ ମାର୍ଚ୍ଚ 8 ପରେ ପରେ ଉଭୟ ଇନ୍ଧନ ଦର ଏକ ଧାରାରେ ବଢ଼ି ଚାଲିବ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ସହ ତାଳ ମିଳାଇବା ପାଇଁ କମ୍ପାନୀଗୁଡ଼ିକକୁ ମାର୍ଚ୍ଚ 16 ସୁଦ୍ଧା ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ଦରରେ 15ରୁ 22 ଟଙ୍କା ଲେଖାଏଁ ବଢ଼ାଇବାକୁ ପଡ଼ିବ। ଫଳରେ ପେଟ୍ରୋଲ ଲିଟରକୁ 125 ଟଙ୍କା ହୋଇଯାଇପାରେ ବୋଲି ସୂଚନା। ପରବର୍ତ୍ତୀ ଖବର, ରାସ୍ତାରେ କିମ୍ବା ସର୍ବସାଧାରଣ ସ୍ଥାନରେ ମଦ ପିଇବା ଉପରେ ବ୍ରହ୍ମପୁର ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ଏହି କଟକଣା ସୋମବାରଠାରୁ ଲାଗୁ କରାଯାଇଛି। ପୌର ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ ୟୁକ୍ରେନ ଫେରନ୍ତା। ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଲେ ଛାତ୍ରଛାତ୍ରୀ। ୟୁକ୍ରେନ ଫେରନ୍ତାଙ୍କୁ ନେଇ ଏହି ଦିଲ୍ଲୀରୁ ଆସିଲା ସ୍ୱତନ୍ତ୍ର ବିମାନ। ତେବେ ମୋଟ 77 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କ ସହିତ ମଧ୍ୟ କଥା ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ଅର୍ଥନୈତିକ ବଜାର ବିଗତ କିଛି ଦିନ ଧରି ଗମ୍ଭୀର ଅର୍ଥନୈତିକ ସଙ୍କଟ ସମ୍ମୁଖୀନ ହେଉଛି। କରୋନା କଟକଣାରୁ ଅର୍ଥନୈତିକ ସଙ୍କଟ ଦେଖାଦେଇଥିବା ବେଳେ ବର୍ତ୍ତମାନ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆହୁରି ସଙ୍କଟଜନକ ପରିସ୍ଥିତି କରୁଛି। ଏପରି ପରିସ୍ଥିତିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜର ରେପୋ ରେଟ୍ ବୃଦ୍ଧି କରିବାର ସମ୍ଭାବନା ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଥର ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବା ସମ୍ଭାବନା ରହିଛି। ମତଦାନ ପରେ ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ ତା ବୁଥ ବାହୁଡ଼ା ମତ ଫଳାଫଳରୁ ଏହି ସଂକେତ ମିଳିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ସରକାର ଏକ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ଦଶମ ବୋର୍ଡ଼ ପରୀକ୍ଷା ସମୟରେ ରାଜ୍ୟର କିଛି ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ଅସ୍ଥାୟୀ ରୂପେ ବନ୍ଦ କରିଛନ୍ତି। ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି କି, ସୋମବାରଠାରୁ ଆରମ୍ଭ ହୋଇଥିବା ଦଶମ ବୋର୍ଡ଼ ପରୀକ୍ଷାରେ କପି ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ମାଲଦା ଏବଂ ମୁର୍ଶିଦାବାଦ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ଭିତରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ତେବେ 2019 ଏବଂ 20ରେ ସୋସିଆଲ ମିଡ଼ିଆରେ ପ୍ରଶ୍ନପତ୍ର ଲିକ୍ ହେବା ପୃଷ୍ଠଭୂମି ଉପରେ ସରକାର ଏମିତି ପଦକ୍ଷେପ ନେଇଥିବା ସୂଚନା। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଏବେ କୌଣସି ମୁହୂର୍ତ୍ତରେ ଏବେ ଘରୋଇ ଗ୍ୟାସ୍ ଦାମ ସିଲିଣ୍ଡର ପିଛା 100ରୁ 200 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି କୁହାଯାଇଛି। 2021 ଅକ୍ଟୋବର 6 ପରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ 2021 ଅକ୍ଟୋବର 6 ଠାରୁ ଇତିମଧ୍ୟରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମରେ 170 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ତେବେ ଏହାରି ଭିତରେ ଯୁଦ୍ଧ ଯୋଗୁଁ ପୁଣି ରୋଷେଇ ଗ୍ୟାସ୍ ଦର, ଘରୋଇ ଗ୍ୟାସ୍ ଦର 100ରୁ 200 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ସୂଚନା। ପରବର୍ତ୍ତୀ ଖବର, ଏବେଠାରୁ ଗରମ ଅସ୍ତବ୍ୟସ୍ତ କଲାଣି, ଆସନ୍ତା ସପ୍ତାହ ବେଳକୁ ଛଟପଟ କରିବ, ତାତିରେ ସନ୍ତୁଳି ହୋଇଯିବେ ରାଜଧାନୀବାସୀ। ଆସନ୍ତା 14ରୁ 19 ତାରିଖ ପର୍ଯ୍ୟନ୍ତ ଆକାଶରୁ ନିଆଁ ବର୍ଷା ଭଳି ଖରା ହେବ। ପାରଦ 40ରୁ 41 ଡିଗ୍ରୀ ସେଲସିୟସ୍ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ିଲା ସରକାରୀ କର୍ମଚାରୀଙ୍କ ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ସରକାର କର୍ମଚାରୀଙ୍କ ଡିଏକୁ 3% ବୃଦ୍ଧି କରିଛନ୍ତି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ରାଜ୍ୟସଭା ନିର୍ବାଚନ ବର୍ଷରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 31% ମହଙ୍ଗା ଭତ୍ତା ଡିଏ ଘୋଷଣା କରିଛନ୍ତି। ହିମାଚଳ ପ୍ରଦେଶ ରାଜ୍ୟ ଫାଉଣ୍ଡେସନ ଦିବସ ପାଳନ ଅବସରରେ ଏହି ଘୋଷଣା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପରେ ଏବେ ନିର୍ବାଚନ ଆୟୋଗ ରାଜ୍ୟସଭାର 13ଟି ସିଟ୍ ପାଇଁ ନିର୍ବାଚନ ଘୋଷଣା କରିଛନ୍ତି। ତେବେ ରାଜ୍ୟସଭା ନିର୍ବାଚନ ମାର୍ଚ୍ଚ 31ରେ ହେବ ବୋଲି ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ଏହି 13 ସିଟ୍ ପାଇଁ ଛଅଟି ରାଜ୍ୟରୁ ସାଂସଦ ନିର୍ବାଚିତ କରାଯିବ। ଏଥିମଧ୍ୟରୁ ପଞ୍ଜାବରୁ 5, କେରଳରୁ 3, ଆସାମରୁ 2 ଓ ହିମାଚଳ ପ୍ରଦେଶ ଓ ତ୍ରିପୁରାରୁ ଜଣେ ଲେଖାଏଁ ରାଜ୍ୟସଭା ସାଂସଦ ନିର୍ବାଚିତ ହେବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନା ଭୁଲିବୁ ନା କ୍ଷମା କରିବୁ, ରୁଷ ଉପରେ ଗର୍ଜିଲେ ଜେଲେନ୍ସ୍କି। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ କ୍ଷତିଗ୍ରସ୍ତ ହୋଇଥିବା, ପ୍ରାଣ ହରାଇଥିବା ଏବଂ ଅତ୍ୟାଚାର ଶିକାର ହୋଇଥିବା ସବୁ ଲୋକଙ୍କ କଷ୍ଟର କଡ଼ା ଜବାବ ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଜେଲେନ୍ସ୍କି। ସେ କହିଛନ୍ତି ଯେ ଯୁଦ୍ଧର ମହିଳା ଏବଂ ଛୋଟ ଛୁଆଙ୍କ ସହିତ ଶତାଧିକ ଲୋକଙ୍କର ଜୀବନ ଯାଇଛି, ସେଥିପାଇଁ ଏବେ ନା ଭୁଲିବୁ ନା କ୍ଷମା କରିବୁ ବୋଲି ରୁଷ ରାଷ୍ଟ୍ରପତି କହିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ ଆକ୍ରମଣକୁ ବିରୋଧ କରି କଟକଣା ଲଗାଇଥିବା 31ଟି ଦେଶକୁ ଶତ୍ରୁ ତାଲିକାରେ ସାମିଲ କଲା ରୁଷ। ରୁଷର ଶତ୍ରୁ ରାଷ୍ଟ୍ର ସୂଚୀରେ ସାମିଲ ହେଲା 31ଟି ଦେଶ। ରୁଷ ଏହାର ବ୍ୟବସାୟିକ ସଂସ୍ଥା ଏବଂ ନାଗରିକ ବିରୁଦ୍ଧରେ ଶତ୍ରୁ ଭଳି ଆଚରଣ କରୁଥିବାରୁ ରୁଷ ପ୍ରାୟ 31ଟି ଦେଶକୁ ଶତ୍ରୁ ବୋଲି କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଯାଜପୁର ପୌରପାଳିକା କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୌରପାଳିକାର 18ଟି ୱାର୍ଡ଼ ଓ ପୌରାଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ତେବେ ବିଜେପି ପକ୍ଷରୁ ଜ୍ୟୋତିର୍ମୟୀ ଦ୍ୱିବେଦୀ ପୌରାଧ୍ୟକ୍ଷ ଆସନ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ପକ୍ଷରୁ ପ୍ରିୟଦର୍ଶିନୀ ସାମନ୍ତ ପୌରାଧ୍ୟକ୍ଷ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି। ପରବର୍ତ୍ତୀ ଖବର, ଡାକ୍ତରୀ ପଢ଼ିବାକୁ ଆଉ ଯିବାକୁ ପଡ଼ିବ ନାହିଁ ୟୁକ୍ରେନ, ମେଡ଼ିକାଲ କଲେଜ ତିଆରି କରିବେ ଆନନ୍ଦ ମହିନ୍ଦ୍ରା। ଆନନ୍ଦ ମହିନ୍ଦ୍ରା ସଦାବେଳେ ନିଜର ଡ୍ରିମ୍ ପ୍ରୋଜେକ୍ଟ ବାବଦରେ ସୋସିଆଲ ମିଡ଼ିଆରେ ସୂଚନା ଦେଇଥାନ୍ତି। ଏହା ସହ ବିଭିନ୍ନ ପ୍ରସଙ୍ଗରେ ସ୍ପଷ୍ଟ ଭାବେ ନିଜର ମତ ରଖିଛନ୍ତି। ଏବେ ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଙ୍କ ସ୍ଥିତି ଦେଖି ଏକ ବଡ଼ ପ୍ରକଳ୍ପ ବାବଦରେ ଆନନ୍ଦ ମହିନ୍ଦ୍ରା ଘୋଷଣା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ପୁଣି ଥରେ ଏହାର ଏନ୍ତୁଡ଼ିଶାଳ ଚାଇନାକୁ ଫେରିଛି। ଚାଇନାର ଗଣମାଧ୍ୟମ ଅନୁଯାୟୀ ମହାମାରୀ ଆରମ୍ଭ ଉହାନରେ ହୋଇଥିଲା। ତେବେ ସମ୍ପ୍ରତି ଦେଶରେ ଗୋଟେ ଦିନରେ ସର୍ବାଧିକ ସଂଖ୍ୟକ ମାମଲା ରିପୋର୍ଟ ଆସିଛି। ଚାଇନାରେ ସମ୍ପ୍ରତି ଗୋଟେ ଦିନରେ 526ଟି ମାମଲା ଚିହ୍ନଟ ହୋଇଛି। ଗତ 2 ବର୍ଷ ମଧ୍ୟରେ ଗୋଟେ ଦିନରେ ଏହା ସର୍ବାଧିକ ସଂକ୍ରମଣ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ମୋଦିଜୀ କଥା ହେଲେ। ୟୁକ୍ରେନରୁ ଏଯାବତ 2000ରୁ ଉର୍ଦ୍ଧ୍ୱ ଭାରତୀୟ ଡାକ୍ତରୀ ଛାତ୍ରଛାତ୍ରୀ ଭାରତ ଫେରି ଆସିଥିବା ବେଳେ ଫସି ରହିଥିବା ଆହୁରି ଅଧିକ ଡାକ୍ତର ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପ୍ରସଙ୍ଗରେ ସୋମବାର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହୋଇଛନ୍ତି। ତେବେ ୟୁକ୍ରେନର ସୁମି ସହରରେ ଫସିଥିବା ଅନ୍ୟ ଭାରତୀୟ ଛାତ୍ରଛାତ୍ରୀଙ୍କ ସମେତ ପ୍ରବାସୀଙ୍କୁ ଉଦ୍ଧାର କରିବା ଦିଗରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହଯୋଗ ଲୋଡ଼ିଥିଲେ ମୋଦି। ପ୍ରାୟ 35 ମିନିଟ୍ ବାର୍ତ୍ତାଳାପ ପରେ ଯୁଦ୍ଧର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଉଭୟ ଆଲୋଚନା କରିବା ସହିତ ଭାରତୀୟ ଛାତ୍ରଙ୍କୁ ଉଦ୍ଧାର କରିବା ଦିଗରେ ୟୁକ୍ରେନର ସହଯୋଗକୁ ମୋଦି ଧନ୍ୟବାଦ ଜଣାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ପୁଣି କିଷାନ ଯୋଜନାରେ ବଡ଼ ଅପଡ଼େଟ୍ ଆସିଯାଇଛି। ଏବେ କିଷାନ ଯୋଜନାରେ ପୁଣି ଚାଷୀଙ୍କ ଆକାଉଣ୍ଟରେ ପୁଣି ପରବର୍ତ୍ତୀ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି ଚାଷୀ ଭାଇମାନଙ୍କ ପାଇଁ। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏଥରିକ ତିନୋଟି କିସ୍ତିର ଟଙ୍କା ଏକା ସାଥିରେ ମିଳିବ। ତେବେ ପୂର୍ବରୁ ଯେଉଁ କିସ୍ତି ବି ପୂର୍ବରୁ ବାକି ଥିବ, ସେମାନଙ୍କ ତିନୋଟି କିସ୍ତିର ଟଙ୍କା ତିନୋଟି କିସ୍ତି ଟଙ୍କା ପର୍ଯ୍ୟନ୍ତ ମିଳିବ ବୋଲି ସୂଚନା ଆସୁଛି। ତେବେ ଏହାରି ଭିତରେ ମଧ୍ୟ SMS ଜରିଆରେ ମଧ୍ୟ ଆଲର୍ଟ କରୁଥିବା ବେଳେ ସେହିଭଳି ଯେଉଁମାନେ ଏବେ ସୁଦ୍ଧା eKYC କରିନାହାନ୍ତି, ସେମାନେ eKYC କରିନିଅନ୍ତୁ। ତେବେ eKYC ଆପଣଙ୍କ ମ୍ୟାଣ୍ଡେଟୋରୀ ହୋଇନାହିଁ, କିନ୍ତୁ ଯେଉଁମାନେ ବି କରିଛନ୍ତି ସେମାନଙ୍କ ଆକାଉଣ୍ଟକୁ ଆସିବ, ନ କରିଥିବା ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଆସିବ। କିନ୍ତୁ ନିଶ୍ଚୟ ଭାବେ କରିବା ପାଇଁ ଆଗକୁ ବଢ଼ିବ।
କାହିଁକିନା eKYC ଆଧାର ସହାୟତା ସାହାଯ୍ୟରେ ଇଏ ଟଙ୍କା ଦିଆଯାଉଛି। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଏବେ ଯେ କି ପୁଣି ମେ ମାସରେ ଏହି ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତି ମାସ ମିଳିପାରିବ 5000 ଟଙ୍କା। ସେଥିପାଇଁ ଆପଣମାନଙ୍କର ମନ୍ଥଲି ଇନକମ୍ ଆପଣଙ୍କର 15,000 ଟଙ୍କା ତଳକୁ ଯେଉଁମାନଙ୍କର ଇନକମ୍ ରହିଛି, ସେଇମାନେ କେବଳ ବ୍ୟାଙ୍କ ଆକାଉଣ୍ଟରେ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପାଇପାରିବେ ବା 10,000 ଟଙ୍କା ଦୁଇଟି ଆକାଉଣ୍ଟ ଖୋଲିଲେ ମଧ୍ୟ ମିଳିପାରିବ। ତେବେ ବର୍ତ୍ତମାନ ସୂଚନା ଆସୁଛି, କେନ୍ଦ୍ର ସରକାରଙ୍କ ତରଫରୁ ପେନ୍ସନ୍ ସ୍କିମ୍ ଲାଗୁ କରାଯାଇଛି। ସେଥିପାଇଁ ଆପଣମାନଙ୍କର ବୟସ 18 ନେଇକି 40 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ ଏଥିରେ ଆପ୍ଲାଏ କଲେ, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନାରେ ଆପ୍ଲାଏ କଲେ ଆପଣଙ୍କୁ ପ୍ରତି ମାସରେ 60 ବର୍ଷ ଯେଉଁଦିନ ପୂରିଥିବ, ସେଇ ଦିନଠାରୁ ଆପଣଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଟଙ୍କା ମିଳିବ। ସେଥିପାଇଁ ଏବେଠାରୁ ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,400 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,800 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,430 ଟଙ୍କା, 51,780 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ରେକର୍ଡ ସ୍ତରରେ ପହଞ୍ଚିଲାଣି। 2008, ଗତ 14 ବର୍ଷ ପରେ ଏହା ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବ୍ରେଣ୍ଟ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $139 ରେକର୍ଡ ସ୍ତରରେ ପହଞ୍ଚିଛି। 2008ରେ ଏହା ବ୍ୟାରେଲ ପିଛା $147 ଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଜମିପଟ୍ଟା ପ୍ରଦାନକୁ ପ୍ରାଥମିକତା ଦେଇଛି ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଚଳିତ ମାସ ରାଜ୍ୟର ପ୍ରାୟ 2000 ବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ, +2 ଶିକ୍ଷାନୁଷ୍ଠାନ ଓ ମହାବିଦ୍ୟାଳୟକୁ ଜମିପଟ୍ଟା ବଣ୍ଟନ କରାଯାଇଥିବା ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।